ହଁ।
ରାଜେନ୍ଦ୍ର, ଯାଇକି ସେ ଝିଅକୁ ଦି ଚାପୁଡ଼ା ଲଗେଇଲୁ। ମୂର୍ଖ କୋଉଠିକାର! ଏ ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର? ଆରେ ଇଏ।
ଏ ମା, ତମେ କାହିଁ ବ୍ୟସ୍ତ ହଉଛ? ଆରେ, ତାକୁ ତା କଲା କର୍ମର ଫଳ ଟିକେ ଭୋଗିବାକୁ ଦିଅ। କରୁ, ଯାହା ଇଚ୍ଛା ହଉଛି ସେ କରୁ। ଆଉ ମା, ସେ କ'ଣ କ'ଣ ସବୁ କରୁଛି ଦେଖ, ଖାଲି ଦେଖ। କର କର, ଭଲ କିଛି କର।
ମରିଗଲି ରେ, କିଏ ଅଛି ହେଲ୍ପ କର ପ୍ଲିଜ। ଆରେ ୟାର, ଆଣ୍ଟି, ଅଙ୍କଲ, ଆଣ୍ଟି।
ଝିଟିପିଟି, ଝିଟିପିଟି।
ରହିଯା ମାଧବୀ, ମାଧବୀ, ଏ ଶବ୍ଦଟା ବୋଧେ ଉପରୁ ଆସୁଛି ଚମତ୍କାର ଭାବରେ।
ଝିଟିପିଟି।
ହଁ।
ଆରେ ମୁଁ ପୁରା ଏଇଠି ଅଛି, ଇଡିଅଟ କୋଉଠି ଉପରେ କଣ ଦେଖୁଛ? ଆସୁନା ଏଠିକି, ରୋଷେଇ ଘରେ।
ନାଇଁ ନାଇଁ, ଉପରୁ ନୁହଁ, ଏ ଆଖପାଖରେ କୋଉଠି ଶବ୍ଦଟା ଆସୁଛି କୋଉଠି?
ରତ୍ନମଣି।
ହଁ? ଦୌଡ଼ ଦୌଡ଼। ହେ ଭଗବାନ, ଇ କି ଭକ୍ତି ରୋଷେଇ ଘରେ!
ବ୍ୟସ୍ତ ହନା।
ହଁ।
ଆଲୋ, ତତେ କିଏ
ପୁରା ଟାଣ ହେଇଯାଇଛି ଆଉ।
ଆଲୋ ଝିଟିପିଟି, ଆଲୋ ତୋର ଏମିତି ଅବସ୍ଥା କିଏ କଲା? ହଁ।
ଏ ଓହୋ।
ହେଲା।
ହେଲା ନା?
କଣଟା ପୋଡ଼ିଗଲା?
ହଁ ତ, ବାସ୍ନା
ହେ ଦେବୀ ମା।
ଆରେ ଗୋଡ଼ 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 କାଳେ ରେ, ଏ ବାବା।
ଖୋଲି ଯା ସିମ୍ ସିମ୍।
ଟାଣୁଛି ମୁଁ ତ। ହଁ।
अरे अरे रूही मैडम, ये क्या हुआ आपको? और ये कौन सा योगा कर रहे हैं आप?
ये ରୋଷେଇ ଆସନ, ହଁ, ରୋଷେଇ ଆସନ हो रही है ଚମତ୍କାର ଭାବରେ।
रूही मैडम, आपका मुंडा, ओहो, आपका दिमाग ठीक है कि नहीं बताइए तो।
ଆଗେ ଠିଆ ଠିଆ ହେଲେ ତା ଦିମାଗ ଠିକ ହବ ଚମତ୍କାର ଭାବରେ। ହଁ, ଠିଆ।
ଜେସ୍, ମୁଁ ତ ବାସ୍ ତମ ପାଇଁ ପିଠା ବନଉଥିଲି ୟାର।
କଣ ଆଲୋ ବୋକି, ପିଠା କରିବା ପାଇଁ ଏମିତି କି କାଣ୍ଡ କରେ? ହଁ, ଆଉ ତଳେ ବସିକି ତୁ କଣ କରୁଥିଲୁ? ହଁ, ଆଲୋ ତୋର ସେଟା କି ପୋଜ ଥିଲା? ପାଗଳ କୋଉଠିକାର।
ମତେ ତ ପୋଡ଼ ପିଠା ସ୍ପେଶାଲ ବନେଇବାର ଥିଲା, ସେଇଥିପାଇଁ ସେ ଖାତା ଦେଖି ଦେଖି ସେମିତି କରୁଥିଲି।
ଖାତା?
ଏଇଟା ହେଲା ଆଈଙ୍କ ଖାତା, ମୁଁ ଏଇଟା ହିଁ ଦେଖିକି ଫଲୋ କରୁଥିଲି। ସବୁ ଲେଖା ହେଇଛି ଷ୍ଟେପ୍ ବାଇ ଷ୍ଟେପ୍।
ଚୋରି ଆଉ ମିଛ ମଣିଷକୁ ସବୁବେଳେ କଷ୍ଟ ଦିଏ। ଖାଇବା ବନେଇବା ପାଇଁ ନା ଏକ୍ସରସାଇଜ କରିବାକୁ ପଡ଼େନି, ମନରେ ସ୍ନେହ ଭାବ ରଖି ଖାଇବା ଶିଖିବା ଦରକାର। କିନ୍ତୁ ତୋର ତ ସବୁ କଥାରେ ଚୋରି ଆଉ ମିଛ ଆଉ ଲୋଭ ବି ଅଛି। ତେଣୁ ତୁ କେମିତି କାହା ପେଟ ଆଉ ମନକୁ ଶାନ୍ତି କରିପାରିବୁ?
ହଁ ରୁହି, ତୋ ଦ୍ୱାରା ଏସବୁ କିଛି ବି ହବନି, ଛାଡ଼ିଦେ ଏସବୁ। ଜେସ୍, ମୁଁ ତମ ପାଇଁ ପିଠା ଆଉ ମିଠା ବନେଇକି ରଖିଛି, ଚାଲ ଖାଇବ।
ठीक है मैडम, इसमें क्या है, बट हम तो वेट किए थे कि हम रूही मैडम के हाथ से बना हुआ पीठा थोड़ा खाएंगे, बट लगता है किस्मत में ही नहीं है। ठीक है, खा लेंगे, चला लेंगे, उसमें कोई बात। चलिए। और रूही मैडम, आप अभी जाइए, नहा धो के दिमाग को एकदम शांत कीजिए और पूरा दिमाग को ठीक करिए।
Jess, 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 Jess,
Jess,
କ'ଣ ହେଲା?
ଦେଖ ନା, ସବୁ କିଛି ନା ବେକାର ହେଇଗଲା ତମ ପାଇଁ।
ଏ ଦେବୀ ମା, ଆଲୋ ଏ ଚିଟିପିଟି, ଆଲୋ ମୁଁ କ'ଣ କଲି? ତୁ ତ ଏଠିକି ଆସିକି ତାମସା କଲୁ, ଓଲଟା ପୁଣି ମୋ ଉପରେ ରାଗୁଛୁ, ମତେ ଦୋଷ ଦଉଛୁ? ହଁ।
ତମେ ନା ମୋ ସହିତ ବିଲକୁଲ କଥାବାର୍ତ୍ତା ହିଁ କରନି। ମୋର ତମ ସହିତ କିଛି କଥାବାର୍ତ୍ତା ନାହିଁ। ଏକ ତ ସକାଳୁ ମତେ ତମେ ଡିଷ୍ଟର୍ବ କରିଦେଲ, ଏବେ ଆସିକି ମୋ ସହିତ ବେକାର କଥାବାର୍ତ୍ତା କରୁଛ ତମେ। ଆଣ୍ଟି, ତମ ପାଇଁ ନା ମୁଁ ସକାଳୁଠୁ ଇରିଟେଟ୍ ହେଇକି ଅଛି।
ଆଚ୍ଛା, ଠିକ ଅଛି, ଠିକ ଅଛି। ମତେ ଗୋଟେ କଥା କହିଲୁ, ତୁ ତ ପୋଡ଼ ପିଠା ଗ୍ୟାସରେ କରିଥାନ୍ତୁ, ହେଲେ ଡାଇଟା କାହିଁ ସେଠିକି ନେଇଥିଲୁ? କ'ଣ ପାଇଁ ନେଇଥିଲୁ ପଢ଼ିବାକୁ କହୁନୁ?
କାହିଁକି ନା ସେ ଚିକି ତ
ତମେ ଗୋଟେ କାମ କର, ତମେ ଜେଜେମାଙ୍କ ରୁମକୁ ଯିବ, ତାଙ୍କ ଡ୍ର ଭିତରେ ଗୋଟେ କୁକିଂ ବୁକ୍ ଅଛି, କୁକିଂ ବୁକ୍ ଅଛି ହେଲା, ତାକୁ ନେଇକି ଆସିବ। ସେ ବହିରେ ଯାହା ଯାହା ଲେଖା ହେଇଥିବ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବ।
ଓ ଗଡ୍, ଓ ଗଡ୍, ତା ମାନେ ଏସବୁ ସେମାନେ
ଜାଣି ଶୁଣିକି କରିଛନ୍ତି ତତେ ବୋକା ବନେଇବା ପାଇଁ।
ଚିକି, ଛାଡ଼ିବିନି ତତେ ମୁଁ।
ଓ, ମୋ କାନ ଫାଟିଗଲା ଲୋ।
ବୋପା ମା, ଓ ଆଉ ଟିକେ କମରେ ଚମତ୍କାର ଭାବରେ ଡାକିଲେ ହୁଅନ୍ତାନି?
ତାକୁ ତ ମୁଁ କେବେ ବି ଜେଏସ୍କୁ ଇମ୍ପ୍ରେସ୍ କରିବାକୁ ଦେବିନି, ନହେଲେ ଜେଏସ୍ଙ୍କର ସବୁ ପ୍ରପର୍ଟି ବି ଯିବ ଆଉ ଜେଏସ୍ ବି ଯିବେ। ବାସ୍, ସବୁ ପ୍ରପର୍ଟି ମୋ ପାଖକୁ ଆସିବା ଦରକାର, ଆଉ ମୋ ପାଖକୁ ଆସିବ ଇନଫ୍ୟାକ୍ଟ।
ପ୍ରପର୍ଟି? ହ୍ୟାଲୋ, କି ପ୍ରପର୍ଟି? କୋଉ ପ୍ରପର୍ଟି? ଯୋଉଠି ଜୟ ସେଇ ନାହିଁ ସେଠି ପ୍ରପର୍ଟି ଆସିଲା କୋଉଠୁ? ହଁ, ଓକେ, କୋଉଠି କର।
ଆରେ କଣ ପୁଣି ଆରମ୍ଭ ହେଇଗଲା ତମର? ହଁ, ତମକୁ ଟିକେ ଶାନ୍ତି ମିଳୁନି? ହଁ, ଏବେ ପରା ଟିକେ ତଳେ ତମେ ସମସ୍ତଙ୍କ ଆଗରେ ମୋ ନାକ କଟେଇଥିଲ।
ଚିଟିପିଟି, ତୁ ବୁଝୁନୁ କାହିଁକି? ଆଲୋ ମୁଁ କାହିଁକି ତୋ ନାକ କାଟିବି? ଆଲୋ ମୁଁ ପରା ତୋର ମିତ୍ର। ହଁ, ମୁଁ ତ ବାସ୍ କଥା କାଟିଛି। ଚିଟିପିଟି, ତୁ ଜାଣିପାରୁନୁ ଲୋ, ସେମାନେ ସମସ୍ତେ ମିଶିକି ତୋତେ ବୋକା ବନଉଛନ୍ତି। ହଁ, ମୁଁ ସତ କହୁଛି। ଠିକ ଅଛି, ତୁ ଯଦି ମୋ କଥା ନ ମାନୁଛୁ ନ ମାନେ, ସେଥିରେ ମୋର କିଛି କହିବାର ନାହିଁ। ସେମିତି ସବୁବେଳେ ବୋକି ହେଇକି ଥା।
ତାପରେ ସେ ଯୋଉ ମୁଣ୍ଡରେ ରଖିଲ।
ୟୋଗା ୟୋଗା।
ବହୁତ ମଜା ଲାଗିଲା ସତରେ। ଇଂଲିଶ ମିଡିୟମ ଆଜି ନା ସେ ରୁହିର ଫେସ୍ ଦେଖିବା ଲାୟକ ହିଁ ଥିଲା, ଆଉ ତା ସହିତ ତମ ଆକ୍ଟିଂ ପୁରା ଜବରଦସ୍ତ।
ଆରେ thank you, thank you, thank you. କିନ୍ତୁ ଶୁଣ ଚିକି, ଏବେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମେ ଯାହା ବି କିଛି କାମ କରିବା ନା, ଟିକେ ସତର୍କର ସହିତ କରିବାକୁ ପଡ଼ିବ ଆମକୁ। କାହିଁ କହିଲ, ରାମ ଆଉ ଜୟେଶ କୁମାର ଜଣେ ବୋଲି ତାକୁ ଡାଉଟ୍ ହେଲାଣି। ବୁଝିପାରୁଛ ନା ନାଇଁ ମୋ କଥା?
ମୁଁ ଜାଣିଛି ଇଂଲିଶ ମିଡିୟମ, ସେ ରୁହିର ଆମ ଉପରେ ଡାଉଟ୍ ଅଛି, କିନ୍ତୁ ମୋର ବି ମୋ ମମି ଉପରେ ବହୁତ ଭରସା ଅଛି। ସେ ଆମ ଏଗେନଷ୍ଟରେ ପ୍ରମାଣ ଯୋଗାଡ଼ କରିବା ଆଗରୁ ସେ ପେପରରେ ସାଇନ୍ କରିସାରିଥିବ।
ଚିଟିପିଟି, ମୋ କଥା ଟିକେ ମନ ଦେଇକି ଶୁଣ ହେଲା, ଆଉ ଟିକେ ତ ମୁଣ୍ଡରେ ଟିକେ ପଶା। ମୋ କଥା ଉପରେ ତୋର ବିଶ୍ୱାସ ହଉନି, ଠିକ ଅଛି, ହେଲେ ତୁ ଟିକେ ଭାବିଲୁ, ତୁ କେବେ ଆଜି ପର୍ଯ୍ୟନ୍ତ ସେ ରାମ ଆଉ ତା ନାଁ କ'ଣ ସେ, ହଁ, ଜେସ୍ କୁମାରକୁ ଏକା ସାଙ୍ଗରେ ସାମ୍ନାସାମ୍ନି ଦେଖିଛୁ?
ଜୟେଶ କୁମାର, ହଁ, କ୍ୟାପିଟାଲ ଜେ, ମାନେ ଫେସ୍ ଟୁ ଫେସ୍। ମୋ କହିବା କଥା ହେଲା, ଚମତ୍କାର ଭାବରେ ରାମ ଆଉ ସେ ଜୟେଶ କୁମାର ଏକାଠି କେବେ ଆସିଛନ୍ତି? ତୁ ବୁଝିପାରୁନୁ ନା? ମୁଁ ଆଉ ଥରେ କ୍ଲିଅର ଭାବରେ ତୋତେ ବୁଝେଇ ଦଉଛି। Jayesh Kumar from Jamnagar, capital J, ଆଉ ଏ ସହରର ନମ୍ବର 1 ଲୟର ରାମ ଅଗସ୍ତି, ଏ ଦୁଇ ଜଣକୁ ତୁ କେବେ ଏକାଠି ଦେଖିଛୁ କି ଚମତ୍କାର ଭାବରେ? ନାଇଁ ନା? ସେଇ କଥା କହୁଥିଲୁ, ଏକାଠି ରହୁଛନ୍ତି ଏ ଘରେ, କିନ୍ତୁ ଏକାଠି ହେଇ କେବେ ଆମେ ତାଙ୍କୁ ଦେଖିନେ।
ହଉ ହଉ, ଇଂଲିଶ
ମ୍ୟାଡ଼ାମ, ଏବେ ଚାଲ, ଆଉ ଟିକେ ପରେ ନା ସନ୍ଧ୍ୟା ଆଳତି ଆରମ୍ଭ ହବ, ଆଉ ମୁଁ ଚାହେଁ ମୋ ଇଂଲିଶ ମ୍ୟାଡ଼ାମଙ୍କ ସହିତ ଆଳତି କରିବା ପାଇଁ, ନା କି ସେ ରୁହିର ଜୟେଶ କୁମାର ଫ୍ରମ୍ ଜାମୁନଗର କ୍ୟାପସନ୍ ଯେ ତାଙ୍କ ସହିତ ଆଳତି କରିବା ପାଇଁ।
ଆରେ ଆରେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ କଥା ଶୁଣ, ମୋ କଥା ଆଗ ଶୁଣ। ରାମ ତ ଅଲରେଡି ଚିକିଙ୍କର, କିନ୍ତୁ ଜୟେଶ କୁମାର ବି, ସିଏ ବି ଚିକିଙ୍କର, କାହିଁକିନା ଚିକିଙ୍କର ପ୍ରେମ ଯାଦୁ ଆଗରେ ଆଉ କାହାର ବି ମନମାନି ଚାଲିବନି।
ଠିକ ଅଛି, ତାହେଲେ ଆଜି ହିଁ ଫେସ୍ ଟୁ ଫେସ୍ ହେଇଯିବ ଆଉ ସବୁ କିଛି କ୍ଲିୟର ହେଇଯିବ। କିଏ ରାମ, କିଏ ଜୟେଶ କୁମାର, ସେ ସବୁ ଗେମ୍ ଆଜି ଓଭର। ହଁ, ଆଉ ସେ ସବୁ ବି ଚିକିର ମମି ସାମ୍ନାରେ।
ବାସ୍, ଚମତ୍କାର।
ଆରେ ଚିକି, ଆସିଗଲୁ ମା, ଯା ଆଳତି କର।
ଆଜ୍ଞା।
ରୁହ।
ତୁ ପୁଣି ଆଳତି ଅଟକେଇବା ପାଇଁ ଚାଲି ଆସିଲୁ? ମୁଁ କହିଥିଲି ନା ସନ୍ଧ୍ୟା ଆଳତିରେ ମୁଁ କୌଣସି ଗଡ଼ବଡ଼ ଚାହେଁନି। ତୁ ପୁଣି ଥରେ କି ଡ୍ରାମା କରିବାକୁ ଚାଲି ଆସିଲୁ? ତାପରେ ବି ଆସିଗଲୁ ଏଠି ଆଳତି ଅଟକେଇବା ପାଇଁ, ନାଇଁ?
ନା, ଜମା ବି ନୁହେଁ। ମୁଁ ତ ଇନଫ୍ୟାକ୍ଟ ଦେବୀ ମାଙ୍କ ପୂଜାରେ ସାମିଲ ହେବାକୁ ଆସିଛି, କାହିଁକିନା ଦେବୀ ମାଙ୍କ ପାଖରେ ତ କିଛି ଭେଦଭାବ ନାହିଁ ନା। ମୁଁ ବି ପୂଜା କରିପାରିବି I guess. ତମମାନେ କ'ଣ ମୋତେ ଆଳତି କରିବାକୁ ଦବନି?
କାମିନୀ, ଇଏ ଯଦି ଆମ ସହିତ ଆଳତି କରେ ତାହେଲେ।
ନାଇଁ ନାଇଁ, ଆମେ ତାକୁ ଅଟକେଇବାନି। ସ୍ୱୟଂ ଭଗବାନ ବି ତ ଦସ୍ୟୁ ରତ୍ନାକରକୁ ବାଲ୍ମୀକି ବନେଇ ଦେଇଥିଲେ ନା। ଆମେ କାହାକୁ ଠାକୁରଙ୍କ ଆଳତି କରିବା ଅଟକେଇବା ଉଚିତ ନୁହେଁ, ତେଣୁ ଆମେ ତାକୁ ଅଟକେଇବାନି, ସିଏ ଆଳତି କରୁ।
ମତେ ତ ଲାଗୁଛି ୟାର ସଦ୍ବୁଦ୍ଧି ବୋଧେ ଆସିଗଲାଣି, ସେଥିପାଇଁ ଇଏ ପୂଜା ପର୍ବରେ ମନ ଦେଲାଣି। ଭଲ, ବହୁତ ଭଲ।
ନାଇଁ ନାଇଁ, କଥାରେ ନାଇଁ, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ଇଏ କୁକୁର ଲାଙ୍ଗୁଡ଼କୁ ଯଦି 12 ବର୍ଷ କାଳ ନଳିରେ ପୂରେଇକି ରଖିବ ସେ ସିଧା ହେବନି, ସେମିତି ଇଏ ବି ୟା ପ୍ରକୃତି କେବେ ବି ଛାଡ଼ିବନି, ନିଶ୍ଚୟ କିଛି ଗୋଟେ ଡ୍ରାମା କରିବ।
ମା, ଏ ନିଶ୍ଚୟ ଏଠିକି କିଛି ଗୋଟେ ନୂଆ ଡ୍ରାମା କ୍ରିଏଟ୍ କରିବା ପାଇଁ ଆସିଛି। ଆମେ ତା କଥାରେ ଧ୍ୟାନ ନ ଦେଇକି ପୂଜା ଆରମ୍ଭ କରିବା। ଏ ଚିକି, ସେଇଠି ଠିଆ ହ।
ନାଇଁ ମା, ମାନେ ଇଏ ହଁ, କଥା କ'ଣ କି, ଆପଣ ସବୁବେଳେ କହନ୍ତି ନା, ଦେବୀଙ୍କର ଆଳତି ସମୟରେ ପରିବାରର ସମସ୍ତ ସଦସ୍ୟ ଚମତ୍କାର ଭାବରେ ଉପସ୍ଥିତ ରହିବା କଥା।
ବର୍ତ୍ତମାନ କଥା କ'ଣ କି କିଛି ସଦସ୍ୟ ଆମ ପରିବାରର ଅନୁପସ୍ଥିତ ଅଛନ୍ତି, ସେଇଥିପାଇଁ ମାଧବୀ ଆଉ ଏଣ୍ଡୁଅ ମାନେ ଝିଟିପିଟି ମାନେ ରୁହି ସେମାନେ କହୁଛନ୍ତି କ'ଣ କି ଯେ ସବୁ ପରିବାର ସଦସ୍ୟ ଉପସ୍ଥିତ ରହେ, ସେଇ କଥା। ହଁ, ସେ ନୁହେଁ? ହଁ ହଁ।
ଏଠି କିଏ ନାହାନ୍ତି? ଏଠି ତ ସମସ୍ତେ ଅଛନ୍ତି। ଓ, ରାମ କଥା କହୁଛୁ?
ହଁ ଭାଇ, ସେଇ ଆମ ରାମ।
ରାମ ପୂଜା ଆରମ୍ଭ ହେଲେ ସେ ଆସିଯିବନି? ସେ ଏବେ ଶିବ ପାଖରେ ଅଛି। ଆଉ ସୁଗନ୍ଧ ତ ଘରେ ନାହିଁ, ସେ ତ ବାହାରକୁ ଯାଇଛି। ଆଉ କାହାକୁ ଅପେକ୍ଷା କରିବା?
ମତେ ଲାଗୁଛି ଏସବୁ ଡ୍ରାମା କରିକି ପୂଜାରେ ସମୟ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ହଁ ଆଣ୍ଟି, ତମେ ଏକଦମ ଠିକ କଥା କହିଛ। ଏମାନଙ୍କର ପୂଜାରେ ବିଲକୁଲ ମନ ନାହିଁ, ଖାଲିଟାରେ ଏଠି ଡ୍ରାମା କରିବାକୁ ପଳେଇ ଆସିଛନ୍ତି।
ନିଧି, ତମେ କ'ଣ ଚାହୁଁନ କି ତମ ଭାଇ ଭାଉଜ ମିଶିକି ଆଳତି କରନ୍ତୁ ବୋଲି? ସବୁବେଳେ ତ ମିଶିକି ସବୁ କାମ କରୁଛନ୍ତି, ଆଳତି ଆଜି ନ କଲେ କେମିତି ହବ? ତମେ ପରା ତାଙ୍କ ସପୋର୍ଟର। କାହିଁକି ନା ରାମ ଆଉ ଜୟେଶ ଦି ଜଣଙ୍କୁ ତ ଏ ଘରେ ପୂଜାରେ ରହିବା କଥା ନା, କାରଣ ଜଣେ ଘରର ପୁଅ ଆଉ ଜଣେ ଘରର ଭବିଷ୍ୟତ ମାନେ ହବାକୁ ଯାଉଥିବା ମାଲିକ ତ ରହିବା କଥା। ଆଚ୍ଛା ଚିକି, ତୁ କ'ଣ ସତରେ ରାମଙ୍କ ବିନା ଆଳତି କରିବୁ? ନାଇଁ ମାନେ ତୁ କେମିତି ରାମଙ୍କ ବିନା ଆଳତି କରିବୁ ୟାର?
ହଁ ଲୋ ଝିଟିପିଟି, ମୁଁ ବି ସେଇ କଥା ଭାବୁଛି। ଆଉ ଶୁଭ କାମରେ ତ ରାମ ରହିବା ନିହାତି ଜରୁରୀ ନା, ତାହେଲେ ଆଉ ଡେରି କାହିଁକି, ଡାକିଦବା।
ୱେଟ୍ ଆଣ୍ଟି, ତମେ କାହିଁ ଯାଉଛ? ମୁଁ ଡାକି ଦଉଛି ନା, ମୁଁ ଡାକି ଦଉଛି ଦି ଜଣଙ୍କୁ ଆଜି, ରାମକୁ ବି ଆଉ ଜୟେଶକୁ ବି। ମୁଁ ଯାଉଛି। କ'ଣ ତୋ ଇଚ୍ଛାରେ? ରାମ, ଜୟେଶ, ରାମ।
ଝିଟିପିଟି, ତୋ ଭଏସରେ ଦମ୍ ନାହିଁ ଆଲୋ, ସେଥିପାଇଁ ତାଙ୍କୁ ଶୁଭୁନି। ରହିଥା, ମୁଁ ଡାକୁଛି। ରାମ, ଜୟେଶ କୁମାର ଫରମ ଜାମୁନନଗର। ଆରେ ତମକୁ ଶୁଭୁଛି ନା ନାଇଁ? ରାମ ଫରମ ଜାମୁନନଗର, ଫରମ ଜାମୁନନଗର, ରାମ।
ଲାଗୁଛି ତମ ମହିଳାମାନଙ୍କର କୋମଳ ଭୟସ ତ, ସେଥିପାଇଁ ସେ ଭୟସଟା ରାମ ଆଉ ଜୟେଶ ପାଖରେ ପହଞ୍ଚି ପାରୁନି। ଆମ୍ଭେ ପୁରୁଷ, ଆମ୍ଭ ଭୟସଟା ନିଶ୍ଚିତ ଭାବରେ ପହଞ୍ଚିବ। ଦେଖ ମୁଁ କେମିତି ଡାକୁଛି। ଆରେ ରାମ, Yes Kumar from Jamnagar capital J, ଆରେ ଆସ, ଆରେ ଜଲ୍ଦି ଆସ।
ଆରେ କହିଲି ନା, ରାମ ଶିବଙ୍କ ସହିତ କିଛି ଡିସ୍କସନ କରୁଛନ୍ତି, ତାଙ୍କ ପଛରେ କାହିଁକି ପଡୁଛୁ ତୁ?
ଡିସ୍କସନଟା କ'ଣ ଆଳତି ପରେ ହେଇପାରିବନି କିଛି କି? ଆଗ ଆଳତି ହେଇଯାଉ। ରାମ, ରାମ।
ଏବେ କ'ଣ ହବ? ରୁହିକୁ ରାମ ଉପରେ ସନ୍ଦେହ ଥିଲା, ହେଲେ ଏବେ ଯଦି ସତ ଧରା ପଡ଼ିଯିବ ତାହେଲେ?
ଆରେ ରାମ,
ରାମ ଆଉ ଜୟେଶ ତ ଜଣେ, ଏକା ସାଙ୍ଗରେ କେମିତି ଦି ଜଣ ଆସିବେ? ଆଜି ସତ ସାମ୍ନାକୁ ଆସିଯିବ। ଶିବ ଯଦି ଜୟେଶ ହୁଏ, ଏ ରୁହି ତାକୁ ଚିହ୍ନି ନେବ।
ଆରେ ରାମ,
ଜେଜେବାପା, କିଛି କରନ୍ତୁ।
ଚିକି ୱେଟ୍ କରୁଛି। ତମେ କଣ ତମ ଚିକିକୁ ଏକା ଆଳତି କରିବାକୁ ଦବ? ରାମ, ରାମ, ଜେସ୍, ପ୍ଲିଜ ଦି ଜଣ ଜଲ୍ଦି ତଳକୁ ଆସ। କେତେ ସମୟ ସମସ୍ତେ ୱେଟ୍ କରିବେ? ହଁ, ପୂଜା ଲେଟ୍ ହଉଛି, ତଳକୁ ଆସ ଦି ଜଣ।
ହେ ଦେବୀ ମା, ଆରେ ତମେ ଦି ଜଣ ଜଲ୍ଦି ତଳକୁ ଆସ। ଆରେ ତମ ବିନା କାମ ସମ୍ପୂର୍ଣ୍ଣ ହେଇପାରିବନି। ଆରେ ତଳକୁ ଆସ।
ହଁ, ଆସ।
ଏଇ, ବନ୍ଦ କର ଏଇ ନାଟକ। ନାଟକ ନୁହଁ ସାଟାପ ମ୍ୟାଡାମ, ସତ। ଆରେ ଆମେ ତ ତମର ଭଲ ଚାହୁଁଛୁ, ହେଲେ ତମେ
Just shut up! ଆଉ ଥରେ ଯଦି ଏମିତି ପାଟି କରିବ କି ଆଳତି ଅଟକେଇବ, ତାହେଲେ ଚିହ୍ନିବ ଏ ଯଶୋଦା ରାଇଚାନ୍ଦ କଣ।
ନାଇଁ, ସେ ଆଉ କିଛି କହିବନି। ହଁ।
ଆଚ୍ଛା, ତାମାନେ ତମେ ତମର ସେ ମିଛେଇ ଝିଅକୁ ବଞ୍ଚେଇବା ପାଇଁ ମତେ ନାଲି ଆଖି ଦେଖେଇବ?
କଣ ବଞ୍ଚେଇବି? କୋଉ କଥାରେ ବଞ୍ଚେଇବି? ମିଛ ତୋ ଭଳି ସ୍ୱାର୍ଥପର ଝିଅମାନେ କହନ୍ତି, ମୋ ଝିଅ ନୁହେଁ।
ଓକେ, ମୁଁ କେତେବେଳେ ମନା କଲି? ମୁଁ ତ ଇନଫ୍ୟାକ୍ଟ କହୁଛି ଯେ ତମ ଝିଅ ସତୀ ସାବିତ୍ରୀ, ସେଇଟା ମୁଁ ପ୍ରୁଫ୍ କରିବି, ସେତିକି ପ୍ରୁଫ୍ କରିବାକୁ ଚାହୁଁଛି ବାସ୍। ସାବିତ୍ରୀଙ୍କ ସହିତ ସତ୍ୟବାନ ନ ରହିଲେ ଆଳତିଟା ଶୁଭ ହେବ କେମିତି? ସେଇଥିପାଇଁ ମୁଁ ସତ୍ୟବାନଙ୍କୁ ଡାକୁଛି ନା କ'ଣ ଚିକି? ରାମ, ଜେସ୍, ଆଜି ଆଳତିରେ ତ ସମସ୍ତେ ରହିବେ। I repeat, ସମସ୍ତେ, ସମସ୍ତେ। ହଁ,